ନ୍ୟୁଜ୍ 1। ରାଜ୍ୟରୁ ବାହାରିବେ ବାଂଲାଦେଶୀ ଅନୁପ୍ରବେଶକାରୀ। ରାଜ୍ୟରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେମାନଙ୍କ ବିରୁଦ୍ଧରେ ସରକାରଙ୍କ ଆଭିମୁଖ୍ୟ କଠୋର ରହିଛି। ସରକାର ଆସିବା ପରେ ଗୋଟିଏ ପର୍ଯ୍ୟାୟରେ ଏହି କାର୍ଯ୍ୟ କରାଯାଇଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ଆଇନ ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଯେଉଁଠି ଯେଉଁଠି ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଓ ସେମାନଙ୍କ କାର୍ଯ୍ୟକୁ ତଦାରଖ କରାଯିବ। ସେମାନଙ୍କୁ ଦେଶରୁ ବାହାର କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। ଏନେଇ ସରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିବେ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଯେଉଁ ଭୂମିକା ରହିଛି, ରାଜ୍ୟ ସରକାରଙ୍କ ମଧ୍ୟ ସମାନ ଭୂମିକା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ସବୁବେଳେ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଓଡ଼ିଶାବାସୀଙ୍କୁ ଆହୁରି ସୁରକ୍ଷିତ ରଖିବା ପାଇଁ ସରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଅନୁପ୍ରବେଶକାରୀ, ଉଗ୍ରବାଦୀମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟ କରାଯାଉଛି। ନ୍ୟୁଜ୍ 2। ଜିଲ୍ଲାପାଳଙ୍କୁ ଏହି ନଅଟି ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ଅନୁଷ୍ଠିତ ଜିଲ୍ଲାପାଳଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜିଲ୍ଲାପାଳମାନଙ୍କୁ ନଅଟି ଟାସ୍କ ଦେଇଛନ୍ତି। ଦୁର୍ନୀତି ହଟାଇ ସଚ୍ଚୋଟ ଏବଂ ସାଧୁତା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ଜିଲ୍ଲାପାଳମାନଙ୍କୁ ଅଧିକ କ୍ଷେତ୍ର ପରିଦର୍ଶନ କରି ଟେକ୍ନୋଲୋଜିର ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଅଧିକାରୀଙ୍କୁ ଜିଲ୍ଲାସ୍ତରରେ ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାରୀ ବିଜ୍ଞାପନ ଓଡ଼ିଆ ଭାଷାରେ ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୋଶାଲ ମିଡିଆ ଜରିଆରେ ସରକାରୀ ସୂଚନାକୁ ବ୍ୟାପକ କରିବାକୁ ସମ୍ମିଳନୀରେ କୁହାଯାଇଛି। ଅନ୍ୟପକ୍ଷରେ ଗାଦିମଡ଼ା ବାବୁଙ୍କୁ ଚିହ୍ନଟ କରି ତୁରନ୍ତ ବଦଳାଇବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ନ୍ୟୁଜ୍ 3। ଓଡ଼ିଶାରେ ଗଠନ ହେବ ଆଉ ଚାରୋଟି ନୂଆ ତହସିଲ, ଏହିସବୁ ସ୍ଥାନରେ ଖୋଲିବ। ତୃଣମୂଳ ସ୍ତରରେ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ସେବା ଯୋଗାଣକୁ ଅଧିକ କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ରାଜ୍ୟରେ ଆଉ ଚାରୋଟି ନୂତନ ତହସିଲ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ତହସିଲଗୁଡ଼ିକୁ ମିଶାଇଲେ ରାଜ୍ୟରେ ମୋଟ ତହସିଲ ସଂଖ୍ୟା 317ରୁ ବୃଦ୍ଧି ପାଇ 321 ହେବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ନୂତନ ପ୍ରଶାସନିକ ୟୁନିଟ୍ ପ୍ରତିଷ୍ଠାକୁ ନେଇ ତିନୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଜାରି କରାଯାଇଛି। ନୂତନ ଚାରୋଟି ତହସିଲ ମଧ୍ୟରୁ ଦୁଇଟି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ। ଅବଶିଷ୍ଟ ଗୋଟିଏ କଟକରେ ଏବଂ ଗୋଟିଏ ସମ୍ବଲପୁର ଜିଲ୍ଲାରେ ଗଠନ କରାଯିବ। ଜିଲ୍ଲାପାଳମାନଙ୍କୁ ନୂତନ ତହସିଲ ଗଠନ ପାଇଁ ବିଧିବଦ୍ଧ ପ୍ରଣାଳୀ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ସମ୍ପୃକ୍ତ ରାଜସ୍ୱ କମିଶନର, ଆରଡିସିମାନଙ୍କୁ ମଧ୍ୟ 7 ଦିନ ମଧ୍ୟରେ ଆବଶ୍ୟକୀୟ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁଜ୍ 4। ଧନୁଯାତ୍ରା ପାଇଁ ଚୂଡ଼ାନ୍ତ ହେଲେ କଂସ। ସୁଶୀଲ ମେହେରଙ୍କ ନାଁରେ ମୋହର ମାରିଲେ ଜୁରି। ସୁଶୀଲ ମେହେର ହେଲେ କଂସ ମହାରାଜ। ତାଙ୍କ ନାଁରେ ବାଜିଲା ମୋହର। ତାଙ୍କ ନାଁକୁ ବିଧି ଭାବରେ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ବା ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି। 78ତମ ଧନୁଯାତ୍ରା ପାଇଁ ଅଭିନୟ କରିବେ ସୁଶୀଲ। ନୂଆ କଂସ ଭାବରେ ଏଥର ସୁଶୀଲ ମେହେର ହେଲେ ମଥୁରା ନରେଶ କଂସ ମହାରାଜ। ଡିସେମ୍ବର 24 ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଯାତ୍ରା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଂସ ସମେତ ପାତ୍ର, ମନ୍ତ୍ରୀ, ପ୍ରମୁଖ କଳାକାରଙ୍କ ଚୟନ ହେବ। ଧନୁଯାତ୍ରା ମହୋତ୍ସବ ସମିତି ବୈଠକରେ ସର୍ବସମ୍ମତିକ୍ରମେ ଆଲୋଚନା ପରେ ଧନୁଯାତ୍ରାର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏହି ସୂଚନା ଦେଇଥିଲେ। ନ୍ୟୁଜ୍ 5। ଭୁବନେଶ୍ୱର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ, 30 ଅଟକ। ଉଚ୍ଛେଦ ହେଲା ସାଲିଆ ସାହି। ଏଥିପାଇଁ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଛନ୍ତି ବସ୍ତି ବାସିନ୍ଦା। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବରେ ସାଲିଆ ସାହିର କିଛି ଅଞ୍ଚଳ ଉଚ୍ଛେଦ କରୁଛନ୍ତି। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ କରିବାକୁ ଯାଉଛି ବିଏମ୍ସି ଓ ବିଡିଏ। ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଓ ବିଏମ୍ସିର ମିଳିତ ଟିମ୍। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପାଖାପାଖି 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହିତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରିଛନ୍ତି ସାଲିଆ ସାହି ବାସିନ୍ଦା। ସେପଟେ ବୁଦ୍ଧ ବିହାର ଟ୍ରାଞ୍ଜିଟ୍ ହାଉସରେ 7 ଦିନର ରହିବା ଖାଇବା ବ୍ୟବସ୍ଥା କରିଛି ବିଏମ୍ସି। ନ୍ୟୁଜ୍ 6। ମୋ ପୁଅକୁ ଏମାନେ ମାରିଛନ୍ତି, ଏହି ତିନି ଜଣଙ୍କୁ ଦାୟୀ କଲେ ହ୍ୟୁମାନଙ୍କ ମା, କଲେ ବଡ଼ ଖୁଲାସା। ଓଡ଼ିଶାର ସୁନାମଧନ୍ୟ ଓ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଯାଇଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଏହାରି ଭିତରେ ହ୍ୟୁମାନଙ୍କ ମା ଶେଫାଳି ସୁନା ବିସ୍ଫୋରକ ବୟାନ ଦେଇ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତିନି ଜଣ ଦାୟୀ। ଜଣେ ମହିଳାଙ୍କ ସହିତ ଅନ୍ୟ ଦୁଇ ଯୁବକଙ୍କ ନାଁ ନେଲେ ହ୍ୟୁମାନଙ୍କ ମା।
ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଇଛନ୍ତି। ଅର୍ପିତା ମୋ ପୁଅକୁ ଧୋକା ଦେଇଛି। ମାନସିକ ବିଷାଦ ଭିତରେ ରହୁଥିଲା ମୋ ପୁଅ। କାଲି ଆଇସିୟୁ ଆସିଥିଲେ ଏମାନେ। ମୋ ପୁଅକୁ ଅର୍ପିତା ମାରିଛି ବୋଲି ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ଏପରିକି ତାଙ୍କର ମେଲୋଡି ଟିମ୍ ଉପରେ ଦୋଷ ଲଦିଛନ୍ତି। ହ୍ୟୁମାନଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ ଶୋ କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ମା କହିଛନ୍ତି, ମୋ ପୁଅକୁ ତାର ଦୁଇ ଜଣ ପିଏ ବ୍ୟବହାର କଲେ। ମୋ ପୁଅର ଦେହ ଖରାପ ଥିବା ସତ୍ତ୍ୱେ ତାକୁ ମେଡିକାଲ ନେବାକୁ ଛାଡ଼ିଲେନି। ନ୍ୟୁଜ୍ 7। ଅଫିସରଙ୍କୁ ତାଗିଦ, ଦୁର୍ନୀତି କରି ସରକାରଙ୍କୁ ବଦନାମ କର ନାହିଁ, ବରଦାସ୍ତ କରାଯିବନି। ବାଲି ମାଫିଆଙ୍କୁ ଆଉ ତ୍ରାହି ନାହିଁ। କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଓ ଏସ୍ପିଙ୍କୁ କହିଲେ, ବାଲି ମାଫିଆଙ୍କୁ ସାବାଡ଼ କର। ଖାଲି ବାଲି ମାଫିଆ ନୁହେଁ, ଚୋରା ମଦ କାରବାର କରୁଥିବା ଲୋକଙ୍କୁ ବି ଗୋଡ଼ାଇ ଗୋଡ଼ାଇ ଧର। କାହାରିକୁ ଛାଡ଼ିବା ଦରକାର ନାହିଁ। ଯିଏ ବି ବେଆଇନ କାମ କରୁଛି, ତାକୁ ତୁରନ୍ତ ଧରନ୍ତୁ। ଦରକାର ପଡ଼ିଲେ ଡ୍ରୋନ୍ ଟେକ୍ନୋଲୋଜିର ସାହାଯ୍ୟ ନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ପରେ ଚୋରା ମଦ କାରବାର କରୁଥିବା ମଦ ମାଫିଆ ଓ ବାଲି ମାଫିଆଙ୍କ ମହଲରେ ଚହଳ ପଡ଼ିଯାଇଛି। କାହାର ଆଉ ନିସ୍ତାର ନାହିଁ। ଯିଏ ବି ବେଆଇନ କାରବାରରେ ଲିପ୍ତ ଅଛନ୍ତି, ସେମାନେ ଏବେ ବେଡ଼ିଂ ପୁଟୁଳି ବାନ୍ଧିବା କଥା ଚିନ୍ତା କରୁଛନ୍ତି। ମଙ୍ଗଳବାର ଜିଲ୍ଲାପାଳ ସମ୍ମିଳନୀରେ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲି ଚୋରି ଏବଂ ଚୋରା ମଦ କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଲଘୁ ଖଣିଜ ଚୋରା ଚାଲାଣ ହେଉଛି, ତେଣୁ ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ନ୍ୟୁଜ୍ 8। ନଭେମ୍ବର 25ରେ ରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ଶ୍ରୀରାମ ମନ୍ଦିରରେ ପତାକା ଉତ୍ତୋଳନ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନଭେମ୍ବର 25 ତାରିଖରେ ହେବାକୁ ଥିବା ପତାକା ଉତ୍ତୋଳନ ଏବଂ ପୂର୍ଣ୍ଣାହୁତି ସମାରୋହକୁ ଚୂଡ଼ାନ୍ତ କରିବା ଆରମ୍ଭ କରିଛି। ଟ୍ରଷ୍ଟର ମିଡିଆ ସଂଯୋଜକ ଶରଦ ଶର୍ମା ଏହି କାର୍ଯ୍ୟକ୍ରମ ବିଷୟରେ ବିବରଣୀ ସେୟାର କରିଛନ୍ତି। 25 ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବିଶେଷ ଯୋଗ ଦେବେ। ଶରଦ ଶର୍ମା କହିଛନ୍ତି ଯେ ବହୁ ଦିନ ଧରି ଚାଲିଥିବା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଏହି ଦିନ ସମାପ୍ତ ହେବ। ଶରଦ ଶର୍ମା କହିଛନ୍ତି ଯେ ମନ୍ଦିର ପରିସରରେ ଥିବା ଛଅଟି ମନ୍ଦିରରେ ମଧ୍ୟ ବିଶେଷ ପୂଜା ଏବଂ ପତାକା ଉତ୍ତୋଳନ କରାଯିବ। ଏଥିରେ ହନୁମାନ ମନ୍ଦିର, ଗଣେଶ ମନ୍ଦିର, ମାତା ଅନ୍ନପୂର୍ଣ୍ଣା ମନ୍ଦିର, ମା ଦୁର୍ଗା ମନ୍ଦିର, ଶିବ ପରିବାର ମନ୍ଦିର ଏବଂ ସୂର୍ଯ୍ୟଦେବ ମନ୍ଦିର ଅନ୍ତର୍ଭୁକ୍ତ। ଏ ସମସ୍ତ ସ୍ଥାନରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କରାଯାଇଛି। ଏବେ 25 ତାରିଖ ପରେ ସାଧାରଣ ଭକ୍ତମାନେ ପ୍ରଥମ ଥର ପାଇଁ ସେଗୁଡ଼ିକୁ ଦର୍ଶନ କରିପାରିବେ। ସେ କହିଛନ୍ତି ଯେ ନଭେମ୍ବର 25 ପରେ ରାମ ମନ୍ଦିର ପରିସର ମଧ୍ୟରେ ଥିବା ସମସ୍ତ ମନ୍ଦିର ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ନ୍ୟୁଜ୍ 9। ଜଳସୀମାରେ ବେଆଇନ ପ୍ରବେଶ କରିଥିବା 19 ବାଂଲାଦେଶୀଙ୍କୁ ଗିରଫ କଲା ଭାରତୀୟ ତଟରକ୍ଷୀ ବାହିନୀ। ଜଳସୀମାରେ ବେଆଇନ ଭାବରେ ମାଛ ଧରିବା ପାଇଁ ପ୍ରବେଶ କରିଥିବା ତିନୋଟି ବାଂଲାଦେଶୀ ଡଙ୍ଗା ଏବଂ 19 ଜଣ କ୍ରୁ ସଦସ୍ୟଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ଗିରଫ କରିଛି। ତଟରକ୍ଷୀ ବାହିନୀ ଅନୁଯାୟୀ, ଏହି ଡଙ୍ଗାଗୁଡ଼ିକ ଗତ ଶନିବାର ଏବଂ ରବିବାର ବଙ୍ଗୋପସାଗର ଉତ୍ତର ଭାଗରେ ଭାରତୀୟ ସାମୁଦ୍ରିକ ଅଞ୍ଚଳ ଆଇନ ଉଲ୍ଲଂଘନ କରିଛନ୍ତି। ତଟରକ୍ଷୀ ବାହିନୀ କହିଛି ଯେ କ୍ରୁ ସଦସ୍ୟମାନଙ୍କ ପାଖରେ ଭାରତୀୟ ଜଳସୀମାରେ ବୈଧ ମାଛ ଧରିବା ପାଇଁ ଅନୁମତି ନଥିଲା। ଡଙ୍ଗାଗୁଡ଼ିକ ଏବଂ ଗିରଫ ହୋଇଥିବା ଲୋକମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ସାମୁଦ୍ରିକ ପୋଲିସକୁ ହସ୍ତାନ୍ତର କରାଯାଇଛି। ନ୍ୟୁଜ୍ 10। ଶେଷରେ ଆମେରିକାରୁ ଗ୍ୟାସ୍ ଆଣିବା ପାଇଁ ଚୁକ୍ତି କଲା ଭାରତ। ଶେଷରେ ଆମେରିକୀୟ କମ୍ପାନୀରୁ ଗ୍ୟାସ୍ ଆଣିବା ପାଇଁ ଭାରତ ପଦକ୍ଷେପ ଗ୍ରହଣ କରିଛି। ପ୍ରଥମ ଥର ପାଇଁ ଆମେରିକୀୟ ଉପକୂଳରେ ଥିବା ଗ୍ୟାସ୍ କମ୍ପାନୀଠାରୁ ଭାରତୀୟ କମ୍ପାନୀମାନେ ଏଲ୍ପିଜି କିଣିବା ପାଇଁ ରାଜିନାମା ସ୍ୱାକ୍ଷର କରିଛନ୍ତି। ଗତକାଲି ଏକ ବଡ଼ ପଦକ୍ଷେପ ଭାରତ ଗ୍ରହଣ କରିଛି। ପୂର୍ବରୁ ଭାରତୀୟ କମ୍ପାନୀମାନେ ରୁଷୀୟ କମ୍ପାନୀଠାରୁ ଗ୍ୟାସ୍ ଆମଦାନୀ କରୁଥିଲେ। ତେବେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ପାଇଁ ଭାରତ ଏହି ପଦକ୍ଷେପ ଗ୍ରହଣ କରିଛି। ନ୍ୟୁଜ୍ 11। ଦିଲ୍ଲୀ ବ୍ଲାଷ୍ଟ, ମାସେ କରାଗଲା ବ୍ରେନ୍ ୱାଶ୍। ଠିକ୍ ସମୟରେ ଆତ୍ମଘାତୀ ବମର ହେବାକୁ ମନା କରିଦେଲା ଜସିର ୱାନି। ଦିଲ୍ଲୀ ବ୍ଲାଷ୍ଟକୁ ନେଇ ନୂଆ ଖୁଲାସା। ବ୍ଲାଷ୍ଟ ପାଇଁ ଥିଲେ ଦୁଇ ଜଣ ଆତ୍ମଘାତୀ ବମର। ହେଲେ ଠିକ୍ ସମୟରେ ଜସିର ବିଲାଲ ୱାନି ନାମକ କାଶ୍ମୀର ଯୁବକ ଆତ୍ମଘାତୀ ଦଳରେ ସାମିଲ ହେବାକୁ ମନା କରିଦେଇଥିଲା। ଆତ୍ମଘାତୀ ବମର ହେବା ପାପ ବୋଲି ସେ କହିଥିଲା। ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଗିରଫ ଜସିରକୁ ପଚରାଉଚରା ବେଳେ ସେ ତଦନ୍ତକାରୀ ଟିମ୍କୁ ଏମିତି କିଛି ସଫେଇ ଦେଇଛି। ଦିଲ୍ଲୀ ବ୍ଲାଷ୍ଟ ଓ ହ୍ୱାଇଟ୍ କଲର ଟେରର ମଡ୍ୟୁଲରେ ସାମିଲ ଥିବା ଅଭିଯୋଗରେ ଶ୍ରୀନଗର ପୋଲିସ କାଜିଗୁଣ୍ଡର ଜାସିରକୁ ଗିରଫ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ମଡ୍ୟୁଲର ମାଷ୍ଟରମାଇଣ୍ଡ ଡକ୍ଟର ଉମର ନବୀ ଜସିର ବ୍ରେନ୍ ୱାଶ କରି ତାକୁ ଆତ୍ମଘାତୀ ଆକ୍ରମଣକାରୀ ହେବାକୁ ରାଜି କରାଇଥିଲା। ଫରିଦାବାଦରୁ ବିସ୍ଫୋରକ ଜବତ ମାମଲାରେ ଗିରଫ ଡକ୍ଟର କହିଥିଲେ, ରାଜନୀତି ବିଜ୍ଞାନ ଛାତ୍ର ଜସିର ବିଲାଲ ୱାନିକୁ ଉମର ଜରିଆରେ 2023ରୁ ଆତ୍ମଘାତୀ ବିସ୍ଫୋରଣ ପାଇଁ ପ୍ରସ୍ତୁତ କରାଯାଉଥିଲା। ହେଲେ 2025ରେ ତାକୁ ଯେତେବେଳେ ବିସ୍ଫୋରଣ କରିବାକୁ କୁହାଯାଇଥିଲା, ସେ ମନା କରିଦେବା ସହିତ ଇସଲାମରେ ଏହା ପାପ ବୋଲି କହିଥିଲା। ଆତଙ୍କବାଦୀ ଡକ୍ଟର ଉମରର ଏକ ଭିଡିଓ ଭାଇରାଲ ହେଉଛି। ନିଜ ବୟାନରେ ଉମର ଆତ୍ମଘାତୀ ବିସ୍ଫୋରଣ ପାପ ନୁହେଁ ବୋଲି କହୁଥିବାର ଶୁଣିବାକୁ ମିଳୁଛି। ଆତ୍ମଘାତୀ ବିସ୍ଫୋରଣକୁ ଆଜି ଯାଏଁ ଠିକରେ ବୁଝାଯାଇ ନାହିଁ ବୋଲି ସେ ଭିଡିଓରେ କହିଛି। ନ୍ୟୁଜ୍ 12। ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେଙ୍କ ସମାଗମ।
କଡ଼ାକଡ଼ି ହେଲା ପେଟ୍ରୋଲିଂ। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତିର ସାମୁଦ୍ରିକ କଇଁଛ ଅଲିଭ ରିଡଲେ କଇଁଛମାନଙ୍କ ଧୀରେ ଧୀରେ ସମାଗମ ହେଉଥିବା ଜଣାପଡ଼ିଛି। ମଙ୍ଗଳବାର ସାମୁଦ୍ରିକ କଇଁଛଙ୍କ ସୁରକ୍ଷା ନେଇ ସ୍ଥାନୀୟ ବନ ବିଭାଗ ପକ୍ଷରୁ ଋଷିକୁଲ୍ୟା ନଦୀଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ପେଟ୍ରୋଲିଂ କରାଯାଉଥିବା ବେଳେ ସମୁଦ୍ରର ନୀଳ ଜଳରାଶି ମଧ୍ୟରେ ଅଲିଭ ରିଡଲେ ଜଳକ୍ରୀଡ଼ା କରୁଥିବାର ଦେଖିବାକୁ ମିଳିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ଲକ୍ଷ ଲକ୍ଷ ସଂଖ୍ୟାରେ ସାମୁଦ୍ରିକ କଇଁଛ ଋଷିକୁଲ୍ୟା ମୁହାଣରେ ସମାଗମ ହେବା ସହିତ ମିଳନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଚଳିତ ବର୍ଷ ଅଧିକ ସଂଖ୍ୟକ କଇଁଛଙ୍କ ଗଣ ଅଣ୍ଡାଦାନ ହେବ ବୋଲି ପରିବେଶବିତ୍ମାନେ ପୂର୍ବାନୁମାନ କରିଛନ୍ତି। ନଭେମ୍ବର ପ୍ରଥମ ସପ୍ତାହରୁ ମେ ମାସ ପର୍ଯ୍ୟନ୍ତ ଋଷିକୁଲ୍ୟା ମୁହାଣ ଅଞ୍ଚଳରେ ନୋ ଫିସିଂ ଜୋନ୍ ଭାବରେ ବନ ବିଭାଗ ପକ୍ଷରୁ ପୂର୍ବରୁ ଘୋଷଣା କରିସାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ରହିଥିବା ବିଭିନ୍ନ ମତ୍ସ୍ୟଜୀବୀ ଗ୍ରାମମାନଙ୍କରେ ଅଲିଭ ରିଡଲେଙ୍କ ସୁରକ୍ଷା ନେଇ ସଚେତନତା ଜାରି ରହିଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 13। ହସ୍ପିଟାଲରେ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲ ଯାଇଛନ୍ତି। ସେଲଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନକୁ ଯାଇ ନିଜର ଆଖି ପରୀକ୍ଷା କରିଛନ୍ତି। ଦୃଷ୍ଟି ସମସ୍ୟା ଦେଖା ଦେଇଥିବାରୁ ଆଖି ଚେକଅପ୍ କରିଛନ୍ତି। ଏହା ତାଙ୍କ ରୁଟିନ୍ ଚେକଅପ୍ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ଜୁନ୍ ମାସରେ ମୁମ୍ବାଇରେ ନବୀନଙ୍କ ସର୍ଭିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା। ନ୍ୟୁଜ୍ 14। ମାଓବାଦୀ ସଂଗଠନକୁ ବଡ଼ ଝଟକା। ଏନକାଉଣ୍ଟରରେ ଟଳି ପଡ଼ିଲେ ଟପ୍ ମାଓବାଦୀ ହିଡମା। ଆନ୍ଧ୍ରପ୍ରଦେଶର ମଙ୍ଗଳବାର ସୁରକ୍ଷାକର୍ମୀଙ୍କ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ ଛଅ ଜଣ ଟପ୍ ମାଓବାଦୀ ନେତା ଶହୀଦ ହୋଇଥିବା ସୂଚନା ମିଳିଛି। ଏନକାଉଣ୍ଟରରେ ଟପ୍ ମାଓବାଦୀ ନେତା ମାଡଭି ହିଡମା ଏବଂ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଲୁରି ସୀତାରାମ ରାଜୁ ଜିଲ୍ଲା ମେରେଡୁମିଲିରେ ମାଓବାଦୀମାନେ ଲୁଚି ରହି ଏକ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରୁଥିବା ପୋଲିସକୁ ସୂଚନା ମିଳିଥିଲା। ଏନେଇ ପୋଲିସ ଏବଂ ଯବାନ ମିଳିତ ଭାବରେ ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ସେତିକି ବେଳେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ ଛଅ ଜଣ ଟପ୍ ମାଓବାଦୀ ନେତା ନିହତ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ଅପରେସନ ଜାରି ରହିଥିବା ଆନ୍ଧ୍ର ଡିଜିପି ସୂଚନା ଦେଇଛନ୍ତି। ନ୍ୟୁଜ୍ 15। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ତିନି ଆଇପିଏସ୍ ଅଧିକାରୀଙ୍କୁ ସମନ। ବହୁଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ତଦନ୍ତକୁ ମୂଳରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ପୋଲିସ ଅଧିକାରୀଙ୍କ ନିଯୁକ୍ତି ଦାୟିତ୍ୱ ମୁଣ୍ଡାଇଥିବା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବିକୁ ଟାର୍ଗେଟ କରିଛି। 2020 ମସିହାଠାରୁ ଓପିଆରବି ଦାୟିତ୍ୱ ମୁଣ୍ଡାଇଥିବା ତିନି ଜଣ ଆଇପିଏସ୍ ଅଧିକାରୀଙ୍କୁ ସିବିଆଇରେ ହାଜର ହେବା ପାଇଁ ସମନ ପଠାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଏହି ଆଇପିଏସ୍ ଅଧିକାରୀଙ୍କ ତାଲିକାରେ ଦୁଇ ଜଣ ବରିଷ୍ଠ ଓ ଜଣେ କନିଷ୍ଠ ଅଛନ୍ତି। ଉପରୋକ୍ତ ଏସ୍ଆଇ ସ୍କାମରେ ସେମାନେ ସିଧାସଳଖ ସମ୍ପୃକ୍ତ ନଥିଲେ ହେଁ ପୂର୍ବରୁ ଯେତେଥର ପୋଲିସ ଅଧିକାରୀଙ୍କ ନିଯୁକ୍ତି ପ୍ରକ୍ରିୟା ସରିଛି, ସେ ସବୁ ବାବଦରେ ଆଇପିଏସ୍ ଅଧିକାରୀମାନଙ୍କୁ ପଚରାଉଚରା କରାଯାଇପାରେ। ବିଭିନ୍ନ ନିଯୁକ୍ତି ପ୍ରକ୍ରିୟାରେ ଲିଖିତ ପରୀକ୍ଷା ପାଇଁ କେଉଁ ସଂସ୍ଥା ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିଲା ଏବଂ ବର୍ତ୍ତମାନର ଏସ୍ଆଇ ପରୀକ୍ଷା ସ୍କାମରେ ଏହାର କିଛି ଲିଙ୍କ ଅଛି କି, ସେ ନେଇ ତଦନ୍ତକାରୀ ଅଧିକାରୀମାନେ ତଦନ୍ତ କରିବେ। ଏହାପରେ ଓପିଆରବି ଅନ୍ୟ କିଛି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଜେରା କରିବା ପାଇଁ ଡାକିପାରେ। ନ୍ୟୁଜ୍ 16। ହମାସ ଶୈଳୀ ଆକ୍ରମଣରେ ଦୋହଲିଥାନ୍ତା ଦିଲ୍ଲୀ। ଲାଲକିଲ୍ଲା ଉପରେ ହୋଇଥାନ୍ତା ରକେଟ ମାଡ଼। ଦିଲ୍ଲୀରେ କରାଯାଇଥାନ୍ତା ହମାସ ଶୈଳୀରେ ଆକ୍ରମଣ। କେବଳ ସେତିକି ନୁହେଁ, ଆତ୍ମଘାତୀ ଡ୍ରୋନ୍ ଓ ରକେଟ ମଧ୍ୟ ତିଆରି କରୁଥିଲା ଆତଙ୍କୀ ଡାକ୍ତର। ଦିଲ୍ଲୀର ବିଭିନ୍ନ ସ୍ଥାନକୁ ବିସ୍ଫୋରଣରେ ଉଡ଼ାଇବାକୁ ବଡ଼ ଷଡ଼ଯନ୍ତ୍ର ରଚିଥିଲା। ଏହିସବୁ ଚାଞ୍ଚଲ୍ୟକର ତଥ୍ୟ ଉଗାରିଛି ନିହତ ଆତଙ୍କୀ ଡାକ୍ତର ଉମର ଉନ୍ ନବୀର ସହଯୋଗୀ ଦାନିଶ ଓରଫ ଜସିର ବିଲାଲ ୱାନି। ସେପଟେ ବିସ୍ଫୋରଣ ପୂର୍ବରୁ ଉମର ଏକ ଭିଡିଓ ସାମ୍ନାକୁ ଆସିଛି। ଶ୍ରୀନଗରରୁ ଗିରଫ ଆତଙ୍କୀ ଉମର ନବୀର ଘନିଷ୍ଠ ସହଯୋଗୀ ଦାନିଶ ଓରଫ ଜସିର ବିଲାଲ ୱାନିକୁ ଜେରା ସମୟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଜାମ୍ମୁ କାଶ୍ମୀର ଓ ଫରିଦାବାଦରେ ବସି ବିସ୍ଫୋରଣରେ କେମିତି ଦିଲ୍ଲୀକୁ ଥରହର କରାଯିବ, ସେ ନେଇ ବଡ଼ ଷଡ଼ଯନ୍ତ୍ର ରଚିଥିଲା ଆତଙ୍କୀ ଡାକ୍ତର। ନିହତ ଉମର ନବୀର ଡାହାଣ ହାତ ଡାନିଶ ପ୍ରସ୍ତୁତ କରିଥିଲା ବଡ଼ ଆକ୍ରମଣ ବ୍ଲୁ ପ୍ରିଣ୍ଟ। ହମାସ ଶୈଳୀ ଆକ୍ରମଣରେ ଥରିଥାନ୍ତା ଦିଲ୍ଲୀ। ନିହତ ଆତଙ୍କୀ ଉମରର ଘନିଷ୍ଠ ସହଯୋଗୀ ଡାନିଶ ବୈଷୟିକ ଜ୍ଞାନକୌଶଳରେ ବେଶ୍ ପାରଙ୍ଗମ ଥିଲା। ଡ୍ରୋନ୍କୁ ବଦଳାଇ ଆହୁରି ଅତ୍ୟାଧୁନିକ କରୁଥିଲା। ଶକ୍ତିଶାଳୀ ରକେଟ୍ ତିଆରି କରୁଥିଲା। ରକେଟ୍ ଜରିଆରେ ବଡ଼ ଆତଙ୍କୀ ହମଲା କରିଥାନ୍ତା। ସୁରକ୍ଷା ସ୍ଥଳରେ ରକେଟ୍ ମାଡ଼ ଯୋଜନା ଥିଲା। ଲାଲକିଲ୍ଲାକୁ ଡ୍ରୋନ୍ରେ ଟାର୍ଗେଟ କରିଥାନ୍ତେ। ଭିଡ଼ବହୁଳ ସ୍ଥାନରେ ଆକ୍ରମଣ କରିଥାନ୍ତେ ଆତଙ୍କୀ। ନ୍ୟୁଜ୍ 17। ଖୋର୍ଦ୍ଧା ରୋଡ ମଣ୍ଡଳରେ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ଯୋଗୁଁ ଟ୍ରେନ୍ ଚଳାଚଳ ବାତିଲ। ଖୋର୍ଦ୍ଧା ରୋଡ ମଣ୍ଡଳ ଅନ୍ତର୍ଗତ ତାଲଚେର ତାଲଚେର ରୋଡ ସେକ୍ସନରେ ଚନପାଲ ଲେଭଲ କ୍ରସିଂ ଗେଟ୍ରେ ନିର୍ମାଣାଧୀନ ରେଳ ଓଭରବ୍ରିଜ୍ ଆରଓବି ପାଇଁ ଗାର୍ଡର ଲଞ୍ଚ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ଟ୍ରେନ୍ଗୁଡ଼ିକର ସେବା ନିମ୍ନଲିଖିତ ତାରିଖ ଅନୁଯାୟୀ ବାତିଲ ରହିବ। 19/11/2025 ବୁଧବାର, ଅର୍ଥାତ୍ ଆଜି ବାତିଲ ହେଉଥିବା ଟ୍ରେନ୍ ସଂଖ୍ୟା 18125 ରାଉରକେଲା ପୁରୀ ଏକ୍ସପ୍ରେସ୍। 20/11/2025 ଗୁରୁବାରରେ ବାତିଲ ହେଉଥିବା ଟ୍ରେନ୍ ସଂଖ୍ୟା 18126 ପୁରୀ ରାଉରକେଲା ଏକ୍ସପ୍ରେସ୍। ଟ୍ରେନ୍ ସଂଖ୍ୟା 22839 ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି। ଟ୍ରେନ୍ ସଂଖ୍ୟା 22840 ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି। ଭବିଷ୍ୟତରେ ଅଧିକ ସୁବିଧା ପାଇଁ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ସମୟରେ ଯାତ୍ରୀମାନଙ୍କୁ ରେଳ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ।
ନ୍ୟୁଜ୍ 18। ଲୁହରେ ଭିଜିଲା ଜନ୍ମମାଟି ଟିଟିଲାଗଡ଼, ହ୍ୟୁମାନ ସାଗରଙ୍କ ଅନ୍ତିମ ବିଦାୟ। ଓଡ଼ିଶା ସଙ୍ଗୀତ ଜଗତର ଚର୍ଚ୍ଚିତ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ କାଲି ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ସମ୍ପନ୍ନ ହୋଇଛି। ହ୍ୟୁମାନ ସାଗରଙ୍କ ଅନ୍ତିମ ବିଦାୟ ସ୍ଥାନୀୟ ଏକ ଚର୍ଚ୍ଚରେ କରାଯାଇଛି। ପରମ୍ପରା ଅନୁସାରେ ଅନୁଷ୍ଠିତ ଶେଷକୃତ୍ୟ କାର୍ଯ୍ୟକ୍ରମରେ ଲକ୍ଷାଧିକ ପ୍ରଶଂସକ ଓ ଶୁଭେଚ୍ଛୁ ସାମିଲ ହୋଇ ମର ଶରୀରକୁ ଅଶ୍ରୁଳ ବିଦାୟ ଦେଇଥିଲେ। ପାର୍ଥିବ ଶରୀରର ଶେଷ ଦର୍ଶନ ପାଇଁ ବଲାଙ୍ଗୀର, କଣ୍ଟାବାଞ୍ଜି, ସଇଁତଳାରୁ ମଧ୍ୟ ପ୍ରଶଂସକମାନେ ଛୁଟି ଆସିଥିଲେ। ମରଶରୀର ଟିଟିଲାଗଡ଼ରେ ପହଞ୍ଚିଲା ପରେ ହ୍ୟୁମାନଙ୍କ ଘରେ ଓ ଘର ବାହାରେ ପ୍ରବଳ ଭିଡ଼ ଲାଗିଥିଲା। ପରିବାର ଲୋକ, ସମ୍ପର୍କୀୟ, ପ୍ରଶଂସକମାନେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଅନ୍ତିମ ଦର୍ଶନ କରିଥିଲେ। ନ୍ୟୁଜ୍ 19। କଟକ ବଡ଼ ଡାକ୍ତରଖାନାରେ ଲଜ୍ଜା, ଆଇସିୟୁ ଭିତରେ ଯୁବତୀଙ୍କୁ ଅସଦାଚରଣ। କଟକ ବଡ଼ ଡାକ୍ତରଖାନାରେ ଘଟିଛି ଲଜ୍ଜାଜନକ ଘଟଣା। ବଡ଼ ଡାକ୍ତରଖାନାର ଆଇସିୟୁ ୱାର୍ଡ ଭିତରେ ଜଣେ 23 ବର୍ଷିୟା ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ମଙ୍ଗଳବାଗ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଉଛି ଆଇସିୟୁ ଆଟେଣ୍ଡାଣ୍ଟ ମାନସ ରଞ୍ଜନ ପତି ଓ ତା ଘର ଯାଜପୁର ଅଞ୍ଚଳରେ। ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ଗତ ରବିବାର ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଯୁବତୀ ଆଇସିୟୁରେ ଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଆଇସିୟୁରେ ପଶି ତାଙ୍କୁ ଅସଦାଚରଣ କରିଥିଲେ। ଅନ୍ୟପଟେ ଏଭଳି ଅଭିଯୋଗ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନାରେ ରୋଗୀ କେତେ ସୁରକ୍ଷିତ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନ୍ୟୁଜ୍ 20। 6 ମାସରେ ସମାଧାନ ହେବ ରାଜସ୍ୱ ବିଭାଗର ସବୁ ମାମଲା, କହିଲେ ମନ୍ତ୍ରୀ। ରାଜ୍ୟରେ କେହି ରହିବେନି ଭୂମିହୀନ। 6 ମାସ ଭିତରେ ସମାଧାନ ହେବ ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ ମାମଲା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ଏକଥା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ ମାମଲାର ସମାଧାନ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଲୋକେ ସବୁଠୁ ଅଧିକ ସମସ୍ୟା ନେଇ ରାଜସ୍ୱ ବିଭାଗକୁ ଆସିଥାନ୍ତି। ଆମେ ପ୍ରୟାସ କରିବା ଆଗକୁ ଯେମିତି ରାଜସ୍ୱ ବିଭାଗର ଅଭିଯୋଗ ସଂଖ୍ୟା କମି କମିଯିବ। ଲୋକଙ୍କୁ କିଭଳି ବନ୍ଧୁତ୍ୱପୂର୍ଣ୍ଣ ସରକାରୀ ସେବା ମିଳିବ, ସେନେଇ ପ୍ରୟାସ କରିବା। 5 ବର୍ଷରେ ଓଡ଼ିଶାରେ ଜଣେ ମଧ୍ୟ ଭୂମିହୀନ ରହିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆମ ସରକାର 24,000 ଶିକ୍ଷାନୁଷ୍ଠାନକୁ ପଟ୍ଟା ଦେବାରେ ସଫଳ ହୋଇଛନ୍ତି। 25,000 ଭୂମିହୀନଙ୍କୁ ଜମି ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନ୍ୟୁଜ୍ 21। ଉଚ୍ଛେଦ ବେଳେ ସାଲିଆ ସାହିରୁ ମିଳିଲା ପୁଳା ପୁଳା ଆଧାର କାର୍ଡ, ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର ସାଲିଆ ସାହିରେ ଚାଲିଛି ବଡ଼ ଧରଣର ଉଚ୍ଛେଦ। କଡ଼ା ସୁରକ୍ଷା ଭିତରେ ଚାଲିଛି ଜବରଦଖଲ ଉଚ୍ଛେଦ। ବୁଲଡୋଜର ଚଢ଼ାଇ ଭଙ୍ଗା ଯାଉଛି ବସ୍ତି ବାସିନ୍ଦାଙ୍କ ଘର। କାଲି ସାଲିଆ ସାହିରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ସମ୍ଭାବ୍ୟ ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଆଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଘଟଣାସ୍ଥଳରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡିସିପି ରାଙ୍କର ଅଧିକାରୀ ଏବଂ ଜୋନ୍ ଏସିପି, ପାଞ୍ଚଟି ଥାନାର ଥାନା ଅଧିକାରୀ ନିୟୋଜିତ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଘର ଭଙ୍ଗା ଚାଲିଛି ବୁଲଡୋଜର। ଆଉ ଆଖି ଆଗରେ ମାଟିରେ ମିଶୁଛି ସେଠାରେ ରହୁଥିବା ଲୋକଙ୍କ ଘର। ସବୁଠୁ ବଡ଼ କଥା ହେଉଛି, ସାଲିଆସାହି ଉଚ୍ଛେଦ ବେଳେ ମିଳିଲା ଆଧାର କାର୍ଡର ଭଣ୍ଡାର। ଆନ୍ଦୋଳନ ଚାଲିଥିବା ଘରୁ ମିଳିଲା ପୁଳା ପୁଳା ଆଧାର କାର୍ଡ। ଏସବୁ ଆଧାର କାର୍ଡ ମିଳିବା ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ କାହାର ଏସବୁ ଆଧାର କାର୍ଡ, ତାକୁ ନେଇ ଯାଞ୍ଚ ଆରମ୍ଭ ହୋଇଛି। ଯେଉଁ ଘରୁ ବାହାରିଛି, ସେ ଲୋକଙ୍କୁ ଡାକି ପୋଲିସ ପଚରାଉଚରା କରିବ। ନ୍ୟୁଜ୍ 22। ମାଟି ପାଇଁ ଗର୍ବ ଆଣିଲେ ଓଡ଼ିଆ ପୁଅ ମୃତ୍ୟୁଞ୍ଜୟ। ମାଟି ପାଇଁ ଗର୍ବ ଆଣିଲେ ଓଡ଼ିଆ ପୁଅ। ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସାର୍ ଗିଲବର୍ଟ ୱାକର ଗୋଲ୍ଡ ସମ୍ମାନ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ତାଙ୍କ ଜୀବନବ୍ୟାପୀ ସାଧନାକୁ ନଜରରେ ରଖି ଏହି ପୁରସ୍କାର ଲାଗି ସୁପାରିଶ କରାଯାଇଥିଲା। 1992 ମସିହାରୁ ସେ ଭାରତୀୟ ପାଣିପାଗ ବିଭାଗ ସହିତ ଯୋଡ଼ି ହୋଇ ରହିଛନ୍ତି। ତାଙ୍କ ସମୟରେ ଭାରତୀୟ ପାଣିପାଗ ବିଭାଗରେ ହୋଇଛି ଅନେକ ସକାରାତ୍ମକ ପରିବର୍ତ୍ତନ। ପାଣିପାଗ ସହିତ ଟେକ୍ନୋଲୋଜିକୁ ଯୋଡ଼ିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ବାତ୍ୟା ଏବଂ ପ୍ରାକୃତିକ ଦୁର୍ବିପାକକୁ ନେଇ ତାଙ୍କର ଅନେକ ସଠିକ ଆକଳନ ଶହ ଶହ ଜୀବନ ବଞ୍ଚାଇ ପାରିଛି। 2007 ମସିହାରେ ଭାରତୀୟ ପାଣିପାଗ ବିଭାଗରେ ୱାର୍ଣ୍ଣିଂ ସିଷ୍ଟମକୁ ସମ୍ପୂର୍ଣ୍ଣ ଅତ୍ୟାଧୁନିକୀକରଣ କରିବା ଲାଗି ତାଙ୍କ ରିପୋର୍ଟକୁ ସେତେବେଳେ ଗ୍ରହଣ କରିଥିଲେ କେନ୍ଦ୍ର ସରକାର। ଭାରତ ସହିତ ଆମର 13ଟି ପଡ଼ୋଶୀ ରାଷ୍ଟ୍ରକୁ ସଠିକ ଆକଳନ ଏବଂ ତଥ୍ୟ ଦେବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତର ସାଇକ୍ଲୋନ୍ ମ୍ୟାନ୍ ଭାବରେ ପରିଚୟ ହାସଲ କରିଥିବା ମୃତ୍ୟୁଞ୍ଜୟଙ୍କୁ ନେଇ ଆଜି ଗର୍ବିତ ଓଡ଼ିଶା। ନ୍ୟୁଜ୍ 23। ଆମେରିକାରୁ ଭାରତ ଆସୁଛି ଲରେନ୍ସ ବିଷ୍ଣୋଇର ଭାଇ, ଆଜି ପହଞ୍ଚିବ ଦିଲ୍ଲୀରେ। ପୂର୍ବତନ ମନ୍ତ୍ରୀ ଏବଂ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇକୁ 19 ନଭେମ୍ବର 2025 ବୁଧବାର, ଅର୍ଥାତ୍ ଆଜି ଭାରତ ପ୍ରତ୍ୟର୍ପଣ କରାଯିବ। ବରିଷ୍ଠ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଆମେରିକା କର୍ତ୍ତୃପକ୍ଷ ତାକୁ ଛାଡ଼ିବା ପରେ ସକାଳ 10ଟାରେ ଦିଲ୍ଲୀର ଆଇଜିଆଇ ବିମାନବନ୍ଦରରେ ପହଞ୍ଚିବ। ଅଧିକାରୀଙ୍କ ଅନୁଯାୟୀ, ସୁରକ୍ଷା, କାଗଜପତ୍ର ଏବଂ ଆଇନଗତ ପ୍ରକ୍ରିୟା ସମାପ୍ତ ହେବା ସୁନିଶ୍ଚିତ କରିବା ପାଇଁ ବିମାନବନ୍ଦରରେ ଦିଲ୍ଲୀ ପୋଲିସର ଅନେକ ଟିମ୍ ମୁତୟନ କରାଯିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କେଉଁ ତଦନ୍ତକାରୀ ଏଜେନ୍ସି ତାକୁ ଆନୁଷ୍ଠାନିକ ଭାବରେ ଗିରଫ କରିବେ ଏବଂ ତାକୁ ହେଫାଜତକୁ ନେବେ, ସେନେଇ ଦିଲ୍ଲୀ ପୋଲିସ ମୁଖ୍ୟାଳୟରେ ଆଲୋଚନା ଚାଲିଛି। ତାକୁ କୋର୍ଟରେ ହାଜର କରାଯିବା ପରେ ନିଷ୍ପତ୍ତି ନିଆଯିବ।
ନ୍ୟୁଜ୍ 24। ବାଂଲାଦେଶରେ ବଡ଼ ବିକ୍ଷୋଭ, ହସିନାଙ୍କ ମୃତ୍ୟୁ ଦଣ୍ଡାଦେଶକୁ ବିରୋଧ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶ ପରେ ସାରା ଦେଶରେ ବ୍ୟାପକ ହିଂସା ଦେଖାଦେଇଛି। ୟୁନୁସ ସରକାର ବିରୋଧରେ ହସିନାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛି ହସିନାଙ୍କ ଆୱାମୀ ଲିଗ୍ ପାର୍ଟି। ମାନବତା ବିରୋଧୀ ଅପରାଧରେ ଗତକାଲି ଶେଖ ହସିନାଙ୍କୁ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିବା ସହିତ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହାପରେ ହସିନାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଦଣ୍ଡାଦେଶର ବିରୋଧ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସ ଲାଠିଚାଳନା ଓ କିଛି ସ୍ଥାନରେ ଗୁଳିଚାଳନା କରିଥିବା ସୂଚନା ମିଳିଛି। ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶ ରାଜଧାନୀ ଢାକାର ସ୍ଥିତି। ପୋଲିସର ଦମନ ଲୀଳା ଦେଖି ହସିନାଙ୍କ ସମର୍ଥକମାନେ ରାସ୍ତା ପାଖ ଦୋକାନରେ ଲୁଚିଯିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ଖୋଜି ଖୋଜି ବାହାର କରିଛି। ଢାକାରେ ବିଶୃଙ୍ଖଳାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ଚଲାଇବା ପାଇଁ ୟୁନୁସ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁଜ୍ 25। ମନି ଲଣ୍ଡରିଂ ମାମଲାରେ ଅଲ୍ ଫଲାହର ପ୍ରତିଷ୍ଠାତା ଜୱାଦ ଅହମ୍ମଦ ସିଦ୍ଦିକି ଗିରଫ। ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଗିରଫ। ଜୱାଦ ମହମ୍ମଦ ସିଦ୍ଦିକିଙ୍କୁ ଗିରଫ କଲା ଇଡି। ଆର୍ଥିକ ଠକେଇ ମାମଲାରେ ଗିରଫ କରିଛି ଇଡି। ବିଶ୍ୱବିଦ୍ୟାଳୟ ପରିସରରେ ଖୋଳତାଡ଼ ଓ ଯାଞ୍ଚ ପରେ ମିଳିଥିବା ପ୍ରମାଣକୁ ଆଧାର କରି ଜୱାଦଙ୍କୁ ଗିରଫ କରାଯାଇଛି। କାଲି ସକାଳେ ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା ଇଡି।